ପଟ୍ଟାମୁଣ୍ଡାଇ ରାଜନଗର ପେଣ୍ଠ ଜିଓଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଛି। ଘଟଣାସ୍ଥଳରେ ରାଜନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ରାଜନଗର ବ୍ଲକର 54ଟି ସମୁଦ୍ରକୂଳିଆ ଗାଁକୁ ସୁରକ୍ଷା ଦେବା ପାଇଁ ପ୍ରକଳ୍ପ 33 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସରୋଜ ରଥ ରହିଛନ୍ତି। ସରୋଜ, ପ୍ରକଳ୍ପରେ ଅଗ୍ନିକାଣ୍ଡ ହୋଇଛି, କିନ୍ତୁ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା?
ହଁ, ନିହାତି ପ୍ରିୟଙ୍କା, ଆମେ କହିପାରିବା ଯେ 2008 ମସିହାରୁ 2016 ଆରମ୍ଭ ହୋଇଥିଲା ଏଇ ପ୍ରକଳ୍ପ, ଜିଓ ଟ୍ୟୁବ୍ ପ୍ରକଳ୍ପ। 33 କୋଟି ଟଙ୍କାରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ 2016ରେ ପ୍ରକଳ୍ପ ସରିଥିଲା। ତେବେ ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ଗୋଟେ ବରଯାତ୍ରୀ ପାର୍ଟି ଯାଉଥିଲେ, ସେଠି ପ୍ରୋସେସନ କରିଥିଲେ, ସେଠି ବାଣ ପକେଇବା ଦ୍ୱାରା ନିଆଁ ଲାଗିଥିଲା, କିନ୍ତୁ ଅଳ୍ପ ସେଠି କ୍ଷୟକ୍ଷତି ହେଇଥିଲା। ପରେ ଜଣା ପଡିଥିଲା ଯେ ବରଯାତ୍ରୀ ପ୍ରୋସେସନ ଦ୍ୱାରା ସେ ନିଆଁ ଲାଗିଥିଲା। ତେବେ ଗତକାଲି ଆଜି ରାତି କଥାରେ, ଗତକାଲି ପ୍ରାୟ ରାତି 3ଟାରୁ 4ଟା ସମୟରେ କୌଣସି କାରଣ ମଧ୍ୟ ପ୍ରକଳ୍ପରେ ନିଆଁ ଲାଗିଛି। ସକାଳୁ ସକାଳୁ ପେଣ୍ଠବାସୀ ସେଠି ପହଞ୍ଚିଥିଲେ, ଦେଖିଥିଲେ ଯେ ପ୍ରକଳ୍ପ ନିଆଁ ଲାଗିଛି, ସେ ଯୋଉ ଜାଲି ଗୁଡା ରହିଛି, ଜାଲି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ସେମାନେ ଦମକଳ ବାହିନୀକି ଖବର ଦେଇଥିଲେ। ଅଗ୍ନିଶମନ ବାହିନୀ ସେଠି ପହଞ୍ଚିଥିଲା, ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଯେତିକି ଜାଲ ଛିଣ୍ଡି ଯାଇଛି, ପଥର ଗୁଡ଼ିକ ନିହାତି ଭାବରେ ସମୁଦ୍ର ଜୁଆର ଯେତେ ହବ, ସମୁଦ୍ର ମାଡ଼ ହବ ଏବଂ ସମୁଦ୍ର କୁ ପଥର ଖସିଯିବାର ସମ୍ଭାବନା ମଧ୍ୟ ରହିଛି। ନିଶ୍ଚିତ ଭାବରେ ପ୍ରକଳ୍ପର କ୍ଷତି ହେବାର ସମ୍ଭାବନା ରହିଛି। ତେବେ ଉପରିସ୍ଥ ଅଧିକାରୀମାନେ ଆସିବେ, ଘଟଣାସ୍ଥଳ ଅନୁଧ୍ୟାନ କରିବେ, କେତେ କ୍ଷତି ହୋଇଛି, କେତେ ଭିତରକୁ ନିଆଯାଇଛି, କଣ କେମିତି ବ୍ୟବସ୍ଥା କରାଯିବ, ପୁଣି ପ୍ରକଳ୍ପର ପୁନରୁଦ୍ଧାର କେମିତି କରାଯିବ, ସେଥିପ୍ରତି ସୂଚନା ଦେଇଛନ୍ତି ଅଧିକାରୀ, ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଯାହା ସୂଚନା ଅଛି, ଆସିଲା ପରେ ତଦନ୍ତ କରାଯିବ, କିଭଳି ନିଆଁ ଲାଗିଛି, କେଉଁ ପରିସ୍ଥିତିରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଯାହା ତଦନ୍ତ ପରେ ଜଣାପଡିବ।
ନିହାତି, ତଦନ୍ତ ପରେ ହିଁ ଯାହା କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସରୋଜ ରଥ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।